ରେସନ କାର୍ଡ଼ ଗାଁରେ ହେଲା ଯେ ଚାଉଳ ପତ୍ର ପୁଅ ବୋହୂ ଦଉନାହାନ୍ତି, ବାଡ଼ଉଛନ୍ତି କହିଲେ।
ଆଉ କିଛି ନାହିଁ।
ଆଉ କାହାକୁ କହିବି?
ଭୋଟ ଦେଇ ବି ଅବସ୍ଥା ସୁଧୁରୁନି। ସମସ୍ତଙ୍କୁ ଭୋଟ ଦେଉଛି, କିନ୍ତୁ ଦୁଃଖ କେହି ଶୁଣୁନାହାନ୍ତି। ଆଉ କାହାକୁ କେତେ କହିବି, ଏମିତି କଥା କହୁ କହୁ ଆଖିରେ ଲୁହ ଆସିଯାଉଛି। ଆଉ ଠିକ୍ ଏତିକି ବେଳକୁ ତାଙ୍କୁ ଭରସା ଦେଉଛନ୍ତି ଜଣେ କର୍ପୋରେଟର ପ୍ରାର୍ଥୀ। ଇଏ ହେଉଛନ୍ତି ସୂର୍ଯ୍ୟକାନ୍ତ ଜେନା, ଯିଏକି ପୁନେର ଏକ ବଡ଼ କମ୍ପାନୀରୁ ଇଞ୍ଜିନିୟର ଚାକିରି ଛାଡ଼ି ପୌର ମୈଦାନରେ ବିଟେକ୍ ପଢ଼ି ପୁନେରେ ଚାକିରି କରିଥିଲେ। ଲକଡାଉନରେ ଘରକୁ ଆସିଲେ ଆଉ ତାପରେ ନିଜ ଅଞ୍ଚଳର ସମସ୍ୟା ଓ ଲୋକଙ୍କୁ ଦେଖିଲା ପରେ ସ୍ଥିର କଲେ ରାଜନୀତିକୁ ଆସିବେ। ଭୁବନେଶ୍ୱର 31 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ପ୍ରାର୍ଥୀ ହୋଇଛନ୍ତି ସୂର୍ଯ୍ୟକାନ୍ତ ଜେନା। ୱାର୍ଡରେ ଥିବା ରାସ୍ତା, ଡ୍ରେନ୍, ଆଲୋକୀକରଣ ସମସ୍ୟା ସହ ବସ୍ତି ବାସିନ୍ଦାଙ୍କୁ ରାସନ କାର୍ଡ ଏବଂ ଭତ୍ତା ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ସୂର୍ଯ୍ୟକାନ୍ତ। ତେବେ ସୂର୍ଯ୍ୟକାନ୍ତ ଉଚ୍ଚଶିକ୍ଷିତ ହୋଇଥିବାରୁ କ୍ୟାମ୍ପେନିଂ ବେଳେ ଲୋକଙ୍କ ସମର୍ଥନ ଦେଖିବାକୁ ମଧ୍ୟ ମିଳିଛି।
ଦେଖ, ମୁଁ ଦୀର୍ଘ 15 ବର୍ଷ ପାଖାପାଖି ବାହାରେ ରହିଛି। ଆମେ ସ୍ମାର୍ଟ ସିଟି ଭୁବନେଶ୍ୱର କୁହାଯାଉଛି। ପ୍ରଥମ ସ୍ମାର୍ଟ ସିଟି ଇଣ୍ଡିଆର ହେଉଛି ଭୁବନେଶ୍ୱର। ଯଦି 31 ନମ୍ବର ୱାର୍ଡ଼ ଆପଣ ବୁଲି ଦେଖିବେ, ମୋତେ ସ୍ମାର୍ଟ ସିଟି ଛାଡ଼, ମୋତେ ଭଲ ଲାଗୁନି କହିବାକୁ ଯେ ଆମେ ଭୁବନେଶ୍ୱର ସିଟିରେ ବି ରହୁଛେ। ଗୋଟେ ସରପଞ୍ଚ ଇଲାକା ଠାରୁ ବି ବହୁତ ହୀନସ୍ତା ଅବସ୍ଥାରେ ଅଛନ୍ତି। ଆପଣ ଏ ପଛରେ ଦେଖନ୍ତୁ କେତେ ଏରିଆ ଅଛି। ଆପଣ ବମିଖାଲ ଗାଁ ପଟେ ଯାଆନ୍ତୁ, କେନାଲ ବନ୍ଧଠୁ ଯାଆନ୍ତୁ, ଆପଣ ବଙ୍ଗାଳୀ ସାହି ଆଡ଼କୁ ଯାଆନ୍ତୁ, ଆପଣ ହଠାତ୍ କଲେଜ ଯାଆନ୍ତୁ, ସାଲେନଗର ଯାଆନ୍ତୁ, ଡେଭଲପମେଣ୍ଟ କେଉଁଠି ନାହିଁ। ନାଳ ଠିକ୍ସେ ନାହିଁ, ନା ରୋଡ଼ ଭଲସେ ଅଛି, ବହୁତ ଜାଗା ଖୋଳା କରି ଛାଡ଼ି ଦେଇଛନ୍ତି। ତା ଛଡ଼ା ଲୋକଙ୍କର ସମସ୍ୟା ବହୁତ ରହିଛି ଏଇଠି।
ବହୁତ ନେତା ଆସୁଛନ୍ତି, ଯାଉଛନ୍ତି। ଭୋଟ ପୂର୍ବରୁ ପ୍ରତିଶ୍ରୁତି ତ ଗଦା ଗଦା ମିଳୁଛି, କିନ୍ତୁ ଦୁଃଖ ବୁଝିବାକୁ କେହି ନାହିଁ ବୋଲି ଭୋଟରଙ୍କ ଅଭିଯୋଗ।
ବିଧବା ଭାତା ଦଉନି, ପୁଅ ତ ବାଡ଼େଇକିରି ସବୁ ଇଏ କରୁଛି, ପରିବା ଦିନ ବାଡ଼େଇ ମାରିକି ଯାଇଛି ଆଉ।
ନା, ଆପଣଙ୍କର ଭତ୍ତା ହେଇନି?
ନା, ହଁ, ଯାଇଥିଲି ଆମ ଏଇ ଯେଉଁ ସରପଞ୍ଚ ପାଖକୁ, ସେ କହିଲେ ହଁ, ଉପରକୁ ଆଗ ଯାଇଛି, ଆଜି ଆସିନି।
କ'ଣ କର୍ପୋରେଟର?
ତାରି ପାଖକୁ ଯାଇଛି, ରାଜା ଭାଇନା ପାଖକୁ।
କର୍ପୋରେଟର ପାଖକୁ।
ହଁ, ସେ କହିଲେ ହଁ, କାଗଜ ଯାଇଛି ଉପରକୁ। ଯେତେବେଳେ ଦେଖୁଛି ସେତେବେଳେ ପଚାରୁଛି, ଯେତେବେଳେ ଦେଖୁଛି ସେତେବେଳେ ପଚାରୁଛି।
ଆଚ୍ଛା,
ହଁ, ହେଇନି।
ଭତ୍ତାଟେ ବି ହଉନି। ଭୋଟ ଦେଇଛନ୍ତି? ଭୋଟ ଦେଇଥିଲେ ଆରଥର?
ହଁ, କେତେ ଭୋଟ ଏଇଠି ଥୁଆ ହେଇଛି କାର୍ଡ଼।
ହଁ।
ଚଳିତ ଥର ବି ଭୋଟରଙ୍କ ଦୂର ଦୁଃଖ ହେଉଛି ନା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।